ଆପଣ ପରିଚୟଟା ଦେବେ।
ଆଜ୍ଞା ସାର୍, ମୁଁ ମୁକ୍ତିରଞ୍ଜନ ପଣ୍ଡା, ମୋ ଘର ମଲ୍ଲିପୁର। ମୁଁ ଅନନ୍ତପୁର ଷ୍ଟ୍ରକ୍ଚରରେ ମୁଁ କାମ କରୁଛି।
କୁଆଡ଼େ ଆସିଥିଲ ଫାଣ୍ଡି? କୁଆଡ଼େ ଆସିଥିଲ?
ଫାଣ୍ଡି ଦିନ ସାର୍, ଆମେ ଯାଉଥିଲେ ବର୍ତ୍ତମାନ ଫ୍ୟୁଜ୍ କଲ୍ କରିବା ପାଇଁ। ତେଣୁକରି ଆମକୁ ବାଟରେ ଲୋକ ଅଟକେଇକି, ଜଣେ ଲୋକ ନିଷ୍ଠୁର ଭାବରେ ମଦ ପିଇକି ଆମକୁ ଅଟକେଇକି ମାଡ଼ ମାରିଲା।
ତ କୋଉଠି କୋଉଠି, ମାନେ କେମିତି କେମିତି, କ'ଣ ପାଇଁ ମାଇଲା?
କିଛି ନାହିଁ, ଆମକୁ ହାତ ଦେଖେଇଲା। ଆମେ ବ୍ରେକ୍ ମାରିବା ଯୋଗୁରୁ ମୋ ଆଗ ଗାଡ଼ି ଭାଇଜରକୁ ମାରି ସାରିଲା ପରେ, ତେଣୁକରି ହେଉଛି ମୋ ବାଁ ପଟ ଗାଲ ଚାପଡ଼କୁ ମାରିଲା ପରେ, ତାପରେ ଫାଣ୍ଡିକି ଆସିଲୁ। ଫାଣ୍ଡିର ଅଫିସର କେଉଁ ନଥିଲେ, ତେଣୁକରି ଇନଚାର୍ଜରେ ଥିଲେ ହେଉଛି ଆମର ହାବିଲଦାର ସାର୍। ହାବିଲଦାର ସାର୍ କହିଲେ, ମୁଁ ଫାଣ୍ଡି ଛାଡ଼ିକି ତ ଯାଇପାରିବିନି, ଆପଣ ତାଙ୍କ ନାଁ ଡିଟେଲ୍ସ ନେଇକି ଆସନ୍ତୁ। ଆମେ ଗଲା ପରେ ଆମକୁ ଭୁଲ ମାଗିଲା। ଭୁଲ ମାଗି ସାରିଲା ପରେ ଆମେ କିଛି ବାଟ ଗଲା ପରେ ପୁଣି ଆମ ଗାଡ଼ି ଆଗରେ ଗାଡ଼ି ରଖିକି ତାପରେ ସାଇଡ଼ରୁ ହେଉଛି କିଳା ଉପାଡ଼ିକି ଆମକୁ ମାରିଲା।
କୋଉଠି କୋଉଠି କ୍ଷତ ଲାଗିଛି ତମର?
ମୋ ମୁଣ୍ଡରେ ଆଉ ମୋ ହାତରେ।
ମୁଣ୍ଡରେ କ'ଣ, ମାନେ ଏଇଟା ମେଡିକାଲ କରିଛନ୍ତି ଆପଣ?
ଆଜ୍ଞା।
ଫାଣ୍ଡିରେ ଦେଲେ, ଏଫଆଇଆର ଦେଲେ?
ଆଜ୍ଞା, ଦେଇଛି।
ଫାଣ୍ଡି ବାବୁ ଏଫଆଇଆର ରଖିଛନ୍ତି?
ଆଜ୍ଞା ସାର୍।